ଆଜି ସକାଳ 10 ଘଣ୍ଟା ସମୟରେ ଖଣ୍ଡପଡ଼ା ସହରର ମା ଉମାଦେବୀ ଛକ ନିକଟରେ ଖଣ୍ଡପଡ଼ା ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଖଣ୍ଡପଡ଼ା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ରଜତ କୁମାର ଦାସଙ୍କ ନେତୃତ୍ୱରେ ଖଣ୍ଡପଡ଼ା ବ୍ଲକର 22 ଗୋଟି ପଞ୍ଚାୟତ ଡ୍ରାଇଭର ମହାସଂଘର ସଦସ୍ୟମାନେ ଏକତ୍ରିତ ହୋଇ ଓଡ଼ିଶା ଡ୍ରାଇଭର ମହାସଂଘର ପତାକା ଉତ୍ତୋଳନ କରିବା ସହିତ ସମସ୍ତ ସଦସ୍ୟଙ୍କ ଗହଣରେ କେକ୍ କାଟି ଏହି ଦିବସକୁ ପାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରାଜ୍ୟ ଡ୍ରାଇଭର ମହାସଂଘର ରାଜ୍ୟ ଉପଦେଷ୍ଟା ଅବକାଶ କାଠୁଆ, ନୟାଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘର ସାଂଗଠନିକ ସମ୍ପାଦକ ଅମରେନ୍ଦ୍ର ଛୁଆଳ ସିଂ ଏବଂ ଖଣ୍ଡପଡ଼ା ଡ୍ରାଇଭର ମହାସଂଘର ସମ୍ପାଦକ ସୁଧାଂଶୁ ସାହୁ ଉପସ୍ଥିତ ରହିଥିଲେ। ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନେ ଏକ ରାଲିରେ ସଂଘ କାର୍ଯ୍ୟାଳୟଠାରୁ ବାହାରି ଖଣ୍ଡପଡ଼ା ବଜାର ଏବଂ ରଥଗଡ଼ା ଛକଠାରେ ଥିବା ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ସଂଘର ସଭାପତିଙ୍କ ସମେତ ରାଜ୍ୟ ଉପଦେଷ୍ଟା, ଜିଲ୍ଲା ସାଂଗଠନିକ ସମ୍ପାଦକ ଏବଂ ଖଣ୍ଡପଡ଼ା ଡ୍ରାଇଭର ମହାସଂଘର ସମ୍ପାଦକ ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ରାଜ୍ୟ ସରକାର ଘୋଷଣା କରିବା ପାଇଁ ଦାବି ଜଣାଇଛନ୍ତି।
ମୋର ପରିଚୟ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ଶାଖା ଖଣ୍ଡପଡ଼ା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ରଜତ ଭାଇ। ଆଜି ଦିନଟାକୁ ଆଜି ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ, ସେପ୍ଟେମ୍ବର 1 ଡ୍ରାଇଭର ଦିବସକୁ ଡ୍ରାଇଭର ଦିବସ ରୂପେ ଘୋଷଣା କରନ୍ତୁ। ଆଜିର କାର୍ଯ୍ୟକ୍ରମ, ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ପତାକା ଅଛି, ପତାକା ଉତ୍ତୋଳନ କରାଗଲା ଏବଂ ସମସ୍ତଙ୍କ ଆଗରେ କେକ୍ କଟାଗଲା ଏବଂ ଏଠୁ ଯାଇ ଆମେ ଖଣ୍ଡପଡ଼ା ମାଟିର ସ୍ୱାଭିମାନ ବା ଖଣ୍ଡପଡ଼ା ମାଟିର ଯେ ପ୍ରାଣ ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରିବୁ। ଏତିକି କାର୍ଯ୍ୟକ୍ରମ ଆମର ରହିଛି ଏବଂ ଆମ ନିକଟରେ ଅଛନ୍ତି ଆମ ରାଜ୍ୟର ଉପଦେଷ୍ଟା ଶ୍ରୀଯୁକ୍ତ ଅବକାଶ କାଠୁଆ ମହୋଦୟ ଏବଂ ଜିଲ୍ଲାର ସାଂଗଠନିକ ସମ୍ପାଦକ ପପୁ ଭାଇ ଅଛନ୍ତି, ସେ ମଧ୍ୟ କିଛି ବାର୍ତ୍ତା ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଡ଼ିଆ ବନ୍ଧୁମାନଙ୍କୁ। ମୋର ପରିଚୟ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟର ଉପଦେଷ୍ଟା ଦାୟିତ୍ୱରେ ରହିଛି ଅବକାଶ କାଠୁଆ। ଆଜି ଏ କାର୍ଯ୍ୟକ୍ରମ ବିଷୟରେ କହିବି ଏତିକି ଯେ ଆଜକୁ 78 ବର୍ଷ ଧରି ଦେଶ ସ୍ୱାଧୀନ ହେଇଥିଲା। ଆମର ଆଗରୁ ଯେଉଁ ସବୁ ସଂଗଠନ ଥିଲା, ସେମାନେ ଡ୍ରାଇଭର ଦିବସ ରୂପେ ସେପ୍ଟେମ୍ବର 17 ତାରିଖକୁ ଘୋଷଣା କରିଥିଲେ। କିନ୍ତୁ ସେଇଟା ଭୁଲ, କାରଣ ଆମ ସଂଗଠିତ ନଥିଲା। ଯେତେବେଳେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନ ହେଲା, ତ ଆମର ସେପ୍ଟେମ୍ବର 1ଟି ଆମେ ଡ୍ରାଇଭର ଦିବସ ରୂପେ ପାଳନ କରିବୁ ବୋଲି, ସମଗ୍ର ରାଷ୍ଟ୍ର ଡ୍ରାଇଭର ଦିବସ ରୂପେ ପାଳନ କରିବୁ ବୋଲି ଆମ ସହିତ ଅନ୍ୟାନ୍ୟ ଷ୍ଟେଟ୍ ସବୁ ଜଡ଼ିତ ଅଛନ୍ତି। ସମସ୍ତ ଭାରତବର୍ଷରେ ଯେତେ ବି ଡ୍ରାଇଭର ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ତ ପ୍ରଥମେ ନମସ୍କାର କରିବି। ଏବଂ ଏଇ ଯେଉଁ ଡ୍ରାଇଭର ଦିବସଟି ଆମେ ପାଳନ କରୁଛୁ, ଯେମିତିକି ଶ୍ରମିକ ଦିବସ ବୋଲି ଗୋଟେ ଦିନ ରହିଛି, ସେମାନଙ୍କର ହକ ଫେରି ପାଇଛନ୍ତି। ଆମେ ମଧ୍ୟ ଡ୍ରାଇଭର ବିନା ଦେଶ ଚାଲିବ ନାହିଁ ଆଗକୁ, ଡ୍ରାଇଭର ବିନା ଦେଶ ଅଧୁରା। ଯେଉଁଥିପାଇଁକା ସ୍ୱତନ୍ତ୍ର ଡ୍ରାଇଭର ଦିବସ ରୂପେ ଆଗରୁ ମଧ୍ୟ ରହିଛି, ତାକୁ ପାଳନ କରାଯାଉନଥିଲା, ଯେହେତୁ ଆମ ସଂଗଠିତ ନଥିଲା। ଆଜି ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଉପରେ ଆମେ ସମସ୍ତେ ପାଳନ କରୁଛୁ ଏବଂ ସମସ୍ତ ଭାଇମାନେ ଏକଜୁଟ ହେଇଛୁ। ଆଜି ଏଠି କେକ୍ କାଟିବାର ମଧ୍ୟ ଥିଲା ଆମର ପ୍ରୋଗ୍ରାମ ଏବଂ ତା ସହିତ ଆମର ପଠାଣି ସାମନ୍ତ, ଯିଏକି ନୟାଗଡ଼ ଜିଲ୍ଲାରେ ଏବଂ ଖଣ୍ଡପଡ଼ାର ପ୍ରସିଦ୍ଧ, ସମସ୍ତ ଜାଣିଛନ୍ତି, ସେ ବହୁତ ତାଙ୍କର ତିନି ଖଣ୍ଡ କାଠିରେ ମଧ୍ୟ ଅନ୍ୟତମ ଭାବିଥିଲେ। ଆଜି ଆମେ ସମସ୍ତ ଭାଇମାନେ ଏକତ୍ରିତ ହେଇଛୁ। ଏଇ ଡ୍ରାଇଭର ଦିବସ ଉପଲକ୍ଷରେ ଆମେ ଯାଇ ସେଠି ମାଳ ଅର୍ପଣ କରିବୁ ବୋଲି ଆମର ପ୍ରୟାସ ରହିଛି।
ଜୟ ଜଗନ୍ନାଥ। ମୁଁ ସୁଦାମ ସାହୁ, ଖଣ୍ଡପଡ଼ା ବ୍ଲକ ସମ୍ପାଦକ ଭାବେ କାର୍ଯ୍ୟରତ, ଓଡ଼ିଶା ଡ୍ରାଇଭର ମହାସଂଘ। ଆଜିର କାର୍ଯ୍ୟକ୍ରମ ଆମର ଡ୍ରାଇଭର ସମାଜର ଯେଉଁଟା ସମ୍ମାନର ନ୍ୟାଯ୍ୟ ଦାବି, ରାଷ୍ଟ୍ରୀୟ 1 ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଅବସରରେ ଆମେ 22 ଗୋଟି ପଞ୍ଚାୟତ ଏନ୍ଏସିର ସମସ୍ତ ସଦସ୍ୟ ଭାଇମାନେ, ସମସ୍ତ ପଞ୍ଚାୟତ ଏନ୍ଏସିର କମିଟି ଭାଇମାନେ ଏବଂ ବ୍ଲକ କମିଟିର ଭାଇମାନେ, ଜିଲ୍ଲା କମିଟିର ଭାଇମାନେ ଏବଂ ରାଜ୍ୟ କମିଟିର ଉପଦେଷ୍ଟା ମହୋଦୟ ଅଛନ୍ତି, ସମସ୍ତଙ୍କୁ ନେଇକି ଆଜି ପାଖାପାଖି 500ରୁ ଉର୍ଦ୍ଧ୍ୱ ଭାଇମାନେ ଜଡ଼ିତ ହୋଇ ଏ କାର୍ଯ୍ୟକ୍ରମଟି ଆମେ କରିଛୁ। ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ଡ୍ରାଇଭର ସମାଜର ଯେଉଁଟା ନ୍ୟାଯ୍ୟ ହକ୍ ଦାବି, ଯାହାବି ଆମେ ବିଗତ ଦିନରୁ ଯେଉଁ ସରକାର ଥିଲା ଆମେ ଦାବି ଦେଇ ଆସିଥିଲୁ, ସେ ଦାବି ଗୁଡ଼ିକ ନୂଆ ସରକାର ଓଡ଼ିଶାରେ ଆସିଲା ପରେ କରିବା ସହିତ ସେପ୍ଟେମ୍ବର 1 ଡ୍ରାଇଭର ଦିବସ କାର୍ଯ୍ୟକୁ ମାନ୍ୟତା ଦେବା ପାଇଁ ମୁଁ ଅନୁରୋଧ କରିବି ସରକାରଙ୍କୁ।
ନୟାଗଡ଼ ଖଣ୍ଡପଡ଼ାରୁ ତପନ ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।